ନେପାଳର କାଠମାଣ୍ଡୁ ସହରରେ ଶ୍ରୀଜଗନ୍ନାଥଙ୍କ ପ୍ରଚାର ପ୍ରସାର ନିମନ୍ତେ ଶ୍ରୀଜଗନ୍ନାଥ ପଞ୍ଚରାତ୍ର ଅନୁଷ୍ଠିତ କରାଯିବ। ଶ୍ରୀଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ଓ ପ୍ରସାର ସମିତି ପକ୍ଷରୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ପାଇଁ ଦେଶ ବାହାରେ ନେପାଳର କାଠମାଣ୍ଡୁ ଓ ପୋଖରା ସହରରେ ଶ୍ରୀଜଗନ୍ନାଥ ପଞ୍ଚରାତ୍ର କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱରରେ 11 ତାରିଖ ସକାଳ 11 ଘଣ୍ଟିକାରେ ହୋଟେଲ ପ୍ରାଙ୍ଗଣ, କଟକ ରୋଡଠାରେ ଏକ ପ୍ରେସ୍ ବିଜ୍ଞପ୍ତିରେ କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ବାବାଜୀ ସତ୍ୟାନନ୍ଦ ଦାସ ମହାରାଜ, ସମ୍ପାଦକ ଶ୍ରୀ ପ୍ରଭାକର ମଲ୍ଲିକଙ୍କ ଦ୍ୱାରା ପ୍ରକାଶ କରାଯାଇଛି। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ସମ୍ପାଦକ ଶ୍ରୀ ନାରାୟଣ ମହାପାତ୍ର ମଧ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଗବାନ ବ୍ୟାସଦେବ କୃତ ସ୍କନ୍ଦ ପୁରାଣ ଅନ୍ତର୍ଗତ ଶ୍ରୀ ପୁରୁଷୋତ୍ତମ ମହାତ୍ମ୍ୟ ପୂଜ୍ୟ ଗଜପତି ମହାରାଜା ପୂଜ୍ୟ ଶ୍ରୀ ଶଙ୍କରାଚାର୍ଯ୍ୟ ମୁକ୍ତି ମଣ୍ଡପ ଶ୍ରୀମନ୍ଦିର ଓ ମଠାଧୀଶଙ୍କ ଅନୁମୋଦନ କ୍ରମେ ଶ୍ରୀଜଗନ୍ନାଥଙ୍କ ଶାସ୍ତ୍ର ରୂପେ ଗ୍ରହଣ କରାଯାଇ 2012 ମସିହାରେ ପୁରୀ ଶରଧାବାଲିଠାରେ ପ୍ରଥମ ଶ୍ରୀଜଗନ୍ନାଥ ପଞ୍ଚରାତ୍ର ଅନୁଷ୍ଠିତ ହୋଇଥିଲା। ଶ୍ରୀଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତି ସରକାରଙ୍କ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ। ଶ୍ରୀଜଗନ୍ନାଥଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଅନୁଷ୍ଠାନ ଓଡ଼ିଶାର ବିଭିନ୍ନ ସ୍ଥାନ ଓ ବାହାରେ ଯଥା ଚାରିଧାମ, ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ ଓ ପୁରୀ, ଦିଲ୍ଲୀ, ବୃନ୍ଦାବନ, ବେଙ୍ଗଲୋର, ଭୁବନେଶ୍ୱର ମା ଦୁର୍ଗା ମନ୍ଦିର, ବାପୁଜୀ ନଗର, ପଶ୍ଚିମବଙ୍ଗର ନଦିଆ, ନବଦ୍ୱୀପରେ ସଫଳତାର ସହିତ ପଞ୍ଚରାତ୍ର କାର୍ଯ୍ୟକ୍ରମ ହୋଇସାରିଛି। ଏହି କ୍ରମରେ ଆସନ୍ତା 18 ତାରିଖଠାରୁ 22 ତାରିଖ ପର୍ଯ୍ୟନ୍ତ ଭାରତ ବାହାରେ ନେପାଳର କାଠମାଣ୍ଡୁ ସହରରେ ଶ୍ରୀଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଦିନରେ ଦେଶ ତଥା ବିଦେଶରେ ମଧ୍ୟ ପଞ୍ଚରାତ୍ର କରାଯିବାକୁ ନିଷ୍ପତ୍ତି ନିଆଯାଉଛି। ଏହି କାର୍ଯ୍ୟକ୍ରମ ଅନୁଷ୍ଠାନର ସଭାପତି ଶ୍ରୀ ରାମକୃଷ୍ଣ ଦାସ ମହାରାଜ, ଉପସଭାପତି ଶ୍ରୀ ବୈକୁଣ୍ଠନାଥ ମହାପାତ୍ର, ସହ ସମ୍ପାଦକ ଓ କୋଷାଧ୍ୟକ୍ଷ ନିରଞ୍ଜନ ଦାସ, ସଂଗଠନ ସମ୍ପାଦକ ଶ୍ରୀ ପ୍ରଦୀପ କୁମାର ସିଂ ସହ କୋଷାଧ୍ୟକ୍ଷ ଗୌରାଙ୍ଗ ନାୟକ, କାର୍ଯ୍ୟକାରୀ ସଦସ୍ୟ ରଶ୍ମିରଞ୍ଜନ ପଟ୍ଟନାୟକ, ମିହିର ଜେନା, ଶ୍ରୀମତୀ ପୁଷ୍ପଲତା ପ୍ରଧାନ, ଉପଦେଷ୍ଟା ଶ୍ରୀ ରାଧାବଲ୍ଲଭ ସିଂ ଓ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କ ମିଳିତ ସହଯୋଗରେ କରାଯାଉଛି। ସମ୍ପାଦକ ପ୍ରଭାକର ମଲ୍ଲିକଙ୍କ ନମ୍ବର 7978774063। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।